ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ଗୋଟେ ବହୁତ ହି ସ୍ପେଶାଲ୍ ଡେ, ମାନେ ସ୍ପେଶାଲ୍ ଡେ ପରେ ଥିଲା ମୋର ଦାଦାଙ୍କ ପୁଅର ଜନ୍ମଦିନ ଥିଲା, କିନ୍ତୁ ଆଗରୁ ମୁଁ ରେଡ଼ି ହେଇଯାଇଥିଲି। କ'ଣ କରିଥିଲୁ ଚାଲନ୍ତୁ ଦେଖିବା। ସକାଳୁ ଉଠିକି ଯେମିତି ଦେଖିଲେ ମୋର ଛୋଟ ଝିଅର ମୁଁ ଆଗେ ଗୋଟେ ଛୋଟ ଜୋତା ଥିଲା, ଯେଉଁଟା ମୋ ପୁଅର ସାଇଜ୍ର ଏବେ ହେବ, ତାକୁ କାଚି କୁଚିକି ତାକୁ ସଫା କରିଦେଲି। ମା ଏଠି ବନଉଛି ଗୋଟେ ମିକ୍ସ ଭଜା। ମୋତେ ବଢ଼ିଆ ଲାଗେ ଏଇ ଭଜା ଆଉ ମା ହାତର ଚକୁଳି। ସିରିୟସଲି କେହି ବି ଏଇଟାକୁ ମାନେ ବିଟ୍ କରିପାରିବେନି। ଏତେ ବଢ଼ିଆ ଆଉ ପତଳା ଚକୁଳି ବନାଏ, ମାନେ ପୁରା ଜାଲି। ସେଇ ଯେଉଁ ରଜ କୁଇନ୍ରେ ଯେମିତି ପଚାରିଲେ ଚକୁଳି ଭିତରେ କେତେଟା କଣା, ସେଇଭଳିଆ ପୁରା କଣା, ପୁରା ଜାଲି, ମାନେ ମୁହଁ ଏପଟ ସେପଟ ଦେଖାଯିବ। ମୁଁ ଆପଣଙ୍କୁ ଦେଖାଉଛି, ରହିଥାନ୍ତୁ, ଦେଖନ୍ତୁ। ଏମିତି ଚକୁଳି ମାନେ ଏକାଥରେ 10ଟା ଖାଇଲେ ପେଟ ପୁରିବନି। ବଢ଼ିଆ ମାନେ ଜାଲି ଚକୁଳି। ମୁଁ ପୁରା ଖାଇକି ଖୁସି ଯାଇଥିଲି। ବହୁତ ଦିନ ପରେ ମା ହାତର ଚକୁଳିଟା ମିଳିଥିଲା। ବାହାରି ଯାଇଥିଲି ମୋର ପୁରୁଣା ଘରକୁ। ଏଇଟା ଦେଖନ୍ତୁ, ହେଉଛି ମୋର ଫାର୍ଷ୍ଟ ସ୍କୁଟି। ମୋର ଦରମାର ଫାର୍ଷ୍ଟ ସାଲାରୀରେ ଏଇଟା ମୋର ସ୍କୁଟି। ମୁଁ ନିଜେ ହିଁ କିଣିଥିଲି। ତା ଆଗରୁ ମୁଁ ବାବାଙ୍କୁ ମାଗିନି, ସାଇକେଲରେ ହିଁ ଯାଏ ସବୁଆଡ଼େ ଯେତେବେଳେ ଷ୍ଟୁଡ଼େଣ୍ଟ ଥିଲି। ତ ଏବେ ଆଉ ଚଲେଇବା ପାଇଁ ଇଚ୍ଛା ହେଉନି। ବାବାଙ୍କ ପଛରେ ବସିକି ଯିବାର ମଜା ଅଲଗା। ବାବାଙ୍କ ପଛରେ ବସିକି ପୁରୁଣା ଘରକୁ ଚାଲିଲି। ଏଇଟା ଆମ ଗାଁ। ଏବେ ବହୁତ ଚେଞ୍ଜ ହେଇଗଲାଣି, ଗାଁ ଆଉ ଗାଁ ନାହିଁ ବୋଲି କହନ୍ତି, କିନ୍ତୁ ଷ୍ଟିଲ୍ କିଛି କିଛି ଗାଁର ଭାଇବ୍ ଏଇ ରାସ୍ତା ଆଉ ଏଇ ଯେଉଁ କାନ୍ଥରେ ଲେଖା ହେଇଥାଏ, ଏଇଗୁଡ଼ା ଦେଖିଲେ ମନେ ପଡ଼େ ପୁରୁଣା ଘର କେତେ ମାନେ ପୁରୁଣା। ସବୁ ଛୋଟବେଳୁ ଏଇଠି ଜନ୍ମ ଆଉ ଏଇଠି ଆସିଲେ ବହୁତ ହି ଭଲ ଲାଗେ। ଏଇଠି ଦେଖନ୍ତୁ, ମୋ ଝିଅକୁ ଆଗେ ତା ମାମୁଁ, ପତିଆ ମାମୁଁ ସେ ଡାକି ନେଇ ଆସିଥିଲା। ଏଇଠି ଦାଦା ସାନ ବସିକି ଶାଗ ବାଛୁଥିଲେ ପଖାଳ ଖାଇବେ ବୋଲି। ଦାଦା କହିଲେ, କ'ଣ କରୁଛୁ? ମୁଁ କହିଲି, ଭିଡ଼ିଓ କରୁଛି, ବ୍ଲଗ୍ରେ ଛାଡ଼ିବି ବୋଲି। ଚାଲନ୍ତୁ, ଚୁଲିରେ ଆଜି ରୋଷେଇ ହେବ। ଆଉ ମୁଁ ବସିକି, କେହି ଆସିନଥିଲେ, ଫାଷ୍ଟ ମୁଁ ଯାଇ ପହଞ୍ଚି ଯାଇଥିଲି। ପିଆଜ କାଟିବା, ବେରେସ୍ତା ବିରିୟାନୀ କରିବ, ସ୍ପେଶାଲ ବିରିୟାନୀ ହେବ। ସମସ୍ତଙ୍କ ଡିମାଣ୍ଡ, ସୁଇଟ୍ ନାନୀ ତୁ ବିରିୟାନୀ କର। ମୁଁ କହିଲି, ଦେଖିବା କିଏ ଆସନ୍ତୁ ନ ଆସନ୍ତୁ, ଆଗେ ପିଆଜ କାଟିବାକୁ ବସିଯିବା, ଆସ୍ତେ ଆସ୍ତେ ସମସ୍ତେ ଆସିକି ଜଏନ୍ କରିବେ। ବସି ବସି ମୁଁ ପିଆଜ ବୋଧେ 3-4 କେଜି ଭଳିଆ ପିଆଜ ଥିଲା, ମୁଁ ବସିକି ପିଆଜ କାଟିବା ଷ୍ଟାର୍ଟ କଲି। ଏଇଟା ଆମ ପୋଖରୀ। ଆଗରୁ ଏଇଠାରେ ଆମ ପୋଖରୀରେ ମଧ୍ୟ ଗାଧୋଉଥିଲେ ଆଉ ବହୁତ ସଫା ଥିଲା। ଏବେ କେହି ଯତ୍ନ ନେଉନାହାନ୍ତି, ସମସ୍ତେ ନିଜ ନିଜ ମାନେ ଜବ୍ ଆଉ ଲାଇଫ୍ରେ ବ୍ୟସ୍ତ। ଚୁଲିରେ ସାନମା ଆଗେ ଅଣ୍ଡା ବସେଇଦେଲେ। କହିଲେ ତା ମାନେ ଅଣ୍ଡା ବି ପକାଇବ, ପୁଣି ସିଝା ଆଳୁ ବି ପଡ଼ିବ। ମୁଁ କହିଲି, ଠିକ୍ ଅଛି। ସାନମାଙ୍କୁ କହିଲି, ଟିକେ ବେରେସ୍ତା ତୁମେ ଭାଜ, ବହୁତ ଗୁଡ଼ା ପିଆଜ ଭାଜିବାର ଥିଲା। ମୁଁ ତା ଭିତରେ ଚିକେନଟା ଟିକେ ମ୍ୟାରିନେଟ୍ କରିଦିଏ। ଚିକେନ୍ ମୋର ମ୍ୟାରିନେଟ୍ ହେଇଯାଇଛି, କିଛି ହିଁ ଦେଇନି। ବେରେସ୍ତା, ଅଦା ରସୁଣ ପେଷ୍ଟ ଆଉ ବିରିୟାନୀ ମସଲା ଟିକେ ଦେଇକି, ଲୁଣ ଦେଇକି, ଲଙ୍କାଗୁଣ୍ଡ ମୁଁ ଦେଇନି, ପୁରା କମ୍ ଦେଇଛି ଛୁଆ ଖାଇବେ ବୋଲି। ସାନମା ତା ଭିତରେ ଅଣ୍ଡା ଛଡ଼ା ହେଇଗଲା, ଅଣ୍ଡା ଆମର ପଡ଼ିବ। ତାପରେ ପୁଣି ସାନମା ପଚାରିଲେ, ଭଜା ହେଇକି ପଡ଼ିବ ନା ସେମିତି ପଡ଼ିବ? ମୁଁ କହିଲି, ନା ନା, ସେମିତି ପକାଇବା। ମୁଁ ଆଉ ରହିପାରିଲିନି, ଭୋକ ହେଲାଣି କାମ କରି କରି। ଗୋଟେ ସିଝା ଅଣ୍ଡା ଖାଇକି ଚିକେନ୍ କଷିବା ପାଇଁ ବସିଗଲି। ଦେଖନ୍ତୁ, ଚିକେନ୍ ଆମର କଷା ହେଇଛି ସିମ୍ରେ, ପୁରା ତେଲ ବାହାରିବା ପର୍ଯ୍ୟନ୍ତ ମୁଁ ବସିକି ଚିକେନ୍ କଷି କଷି। ପିତା କରିକା ଦେଖନ୍ତୁ, ଦାଦାଙ୍କ ଘରେ ଏଇଟା ଡିସ୍ ଆଉ ପିତା କରିକା ଯେତେବେଳେ ଆମର 20-25 ଜଣ ପାଇଁ ରୋଷେଇ ହୁଏ, ମୁଁ କରେ ଏଇ ଡିସ୍ ଆଉ ପିତା କରିକା ଆସେ। ଆଉ ମୋ ସହିତ ପୂଜା ବହୁତ ହେଲ୍ପ କରେ। ତା ଭିତରେ ସାନମା ଦେଇଥିଲେ ମାଛ ଚପ୍। ଏଇଟା ମୁଁ ପାଇଥିଲି ମୋ 3 ନମ୍ବର ଯେଉଁ ସାନମା, ସିଏ ଦେଇଥିଲେ। ତାଙ୍କ ଘରେ ଯାଇ ଟିକେ ମାଛ ଚପ୍ ଖାଇଦେଇକି ପଳେଇ ଆସିଥିଲି। ତା ଭିତରେ ପୂଜା ଆସିକି ଲାଗିଯାଇଥିଲା। ଏଇଠି ମୋ ଭଉଣୀ, ଦାଦାଙ୍କ ଝିଅ। ଭାତଟାକୁ ଅଧା କରିକି ଗାଳି ଦେଇଛି। ଏବେ ଚାଲ ଲେୟାରିଂ କରିକି ଦମ୍ରେ ଦେବା। ଚିକେନ୍ କଷା ଦେଖନ୍ତୁ କି ଟେଷ୍ଟି ଆଣ୍ଡ ୟମି। ଅଧା କହିଲେ, ଆମେ ବିରିୟାନୀ ଖାଇବୁନି, ଆମେ ଖାଇବୁ ଚିକେନ୍ କଷା। ତାଙ୍କ ପାଇଁ ବାହାରି ଯାଇଥିଲା। ବେରେସ୍ତା ଦେଇକି ଚାଉଳ, ଯେମିତି ଆପଣମାନେ ଜାଣିଥିବେ, ଦୋକାନ ବିରିୟାନୀଠୁ ବି ଏତେ ୟମି ହେଇଥିଲା। ଏସେନ୍ସ ଫେସେନ୍ସ ଆମେ ଏତେ ଦେଉନା ନର୍ମାଲି, ବହୁତ ହି କମ୍ ଦେଉ, ମାନେ କେୱଡ଼ା ୱାଟର୍ ହଉ କି ଆମେ ଯାହା ବି ପୁରା କମ୍ ଦେଉ। ଏକାଠି ଖାଇବାର ମଜା ହିଁ ଅଲଗା। ଏଇଟା ହିଁ ସବୁଠୁ ମୋତେ ଡର ଲାଗେ ସତରେ, ଏଇ ଯେଉଁ ଭାତ କରିବାଟା, ମାନେ କାଳେ ଚାଉଳ ଭାଙ୍ଗିଯିବ, ଏଇ ଡରରେ ହିଁ ମୋତେ ପୁରା ବହୁତ ଡର। ଭାତଟାକୁ ମୁଁ ପୁରା ଆଖିରେ ଆଖିରେ ରଖିକି ଦେଖେ। ତାପରେ ଅଣ୍ଡା ଦେଇକି ଦମ୍ରେ ବସେଇ ଦେଇଥିଲି 15-20 ମିନିଟ୍। ବାଢ଼ିବ କିଏ ବାହାରିନି ପଡ଼ିଲା, ଏତେ ଲୋକ କିଏ ବାଢ଼ିବ? ମୁଁ କହିଲି ଛାଡ଼, ମୋତେ ହିଁ ଦାୟିତ୍ୱ ଦିଆହେଲା। ମୁଁ ସେଇଠୁ ବାଢ଼ିଲି। ଡର ବି ଲାଗୁଥାଏ କାଟି କାଟି କାହା କାହା ପାଖକୁ ମାନେ ମାଂସ ଠିକ୍ରେ ଯିବନି ନା ଅଣ୍ଡା ଠିକ୍ରେ ଯିବ ନା ନାହିଁ। ସବୁ କ'ଣ କଲେ ନା ମାଜିବାକୁ ପଡ଼ିବ। ଖାଇସାରିଲା ପରେ କାମ କରିବାକୁ କାହାର ବି ଇଚ୍ଛା ନାହିଁ। ସମସ୍ତେ ନେଇ ଆସିଥିଲେ କାଗଜର ମାନେ ଯେଉଁ ଖଲିପତ୍ର, କାଗଜ ଯେଉଁ ପ୍ଲେଟ୍, ତା ଦେହରେ ସମସ୍ତଙ୍କୁ ବାଢ଼ିଲି। ଛୋଟରୁ ବଡ଼ କ୍ରମରେ ଦିଆହେଲା। ଆଗେ ଆମର ସବୁଠୁ ସବୁ ଛୋଟ ଭାଇ ମାଧବ, ତାକୁ ବାଢ଼ିଲି। ତାପରେ ବାର୍ଥଡ଼େ ବୟ, ମାନେ ଏଇଟା କ'ଣ ପାଇଁ ଥିଲା ନା ପତିଆର ବାର୍ଥଡ଼େ ଥିଲା, ତ ସେଥିପାଇଁ ସ୍ପେଶାଲ୍ ଆମେ ଗୋଟେ ଆରେଞ୍ଜମେଣ୍ଟ କରିଥିଲୁ। ଆଉ ବିରିୟାନୀ ବାହାରୁ କିଣିକି ଖାଇବାକୁ କାହାକୁ ବି ଆମର ଭଲ ଲାଗେନି, ଘରେ ହିଁ ବନେଇକି ଖାଉ। ଦେଖନ୍ତୁ, ସବୁ ଛୁଆ ଆମେ ଏକାଠି ବସିକି ଖାଉଛୁ। ଆରାଉଣ୍ଡ ପ୍ରାୟ 20-25 ବର୍ଷ ତଳେ ବୋଧେ, ମୁଁ ଯେତେ 5-6 ବର୍ଷ ହେଇଥିଲି କି ହେତୁ ହେଲା ପରଠୁ ଯେତିକି ମନେ ଅଛି, ଆମେ ଏମିତି ଏକାଠି ବସି ଦୁଆରେ ଖାଉ, ଏଇ ପୁରୁଣା ଘର ଦୁଆରେ ଖାଉ। ଏବେ ସେଇ ଦିନ ଆଉ ନାହିଁ। ତାପରେ ବାବା ଦାଦା ମାନେ ବୁଢ଼ା ହେଇଗଲେଣି, ଆଉ କେହି ମାନେ ଯେଝା ଯେଝା କାମରେ ସମସ୍ତେ ବ୍ୟସ୍ତ। କିନ୍ତୁ ଆମେ ଏଠି ଛୁଆ ସବୁବେଳେ ଏମିତି ଗୋଟେ ଗୋଟେ ମଝିରେ ମଝିରେ ବାର୍ଥଡ଼େ ହଉ କି କୌଣସି ଅକେଜନ୍ ହଉ, ଗେଟ୍ ଟୁଗେଦର୍ କରୁ ଆଉ ଏକାଠି ବସିକି ଖାଉ। ଏତେ ମଜା ଲାଗେ ନା ଏଇ ଖାଇବାରେ। ଯାହା ବି ହଉ, ବିରିୟାନୀ ହଉ, ଚିକେନ୍ କଷା, ରୁଟି, ଆମର ଏଇଟା କମନ୍ ମାନେ ମେନୁ ଥାଏ। ଏଇଠି ହେଉଛନ୍ତି ପୂଜା, ସାନୁ। ମୁଁ ଗୋଟେ ଜଣଙ୍କୁ କହିଦେଉଛି, ଦେଖନ୍ତୁ ମୁଁ ବସିକି ଖାଉଛି, ସାନମା ଏପଟେ ରେଡ଼୍ ଇଏରେ ପତିଆ ଆମର, ମାନେ ପତିଆ ମାମୁଁ, ଏ ସବୁ ସାନମା ଦାଦା, ଆମେ ଭାଇ ଭଉଣୀ ସବୁ ଦାଦା ସାନମାଙ୍କର ଏକାଠି ବସି ଖାଉଛୁ। ମାଧବ ଚିକେନ୍ ବିରିୟାନୀ ବହୁତ। ଇଏ ହେଉଛନ୍ତି ଆମର ଭାଉଜ। ଆଙ୍କର ଆପଣ ସର୍ଟସ୍ ଭିଡ଼ିଓରେ ବି ଦେଖୁଥିବେ, ମୁଁ ଆଙ୍କ ସହିତ ଭିଡ଼ିଓ କରେ, ଯେଉଁଟା ଆମର ବହୁତ ଭ୍ୟୁଜ୍ ଯାଇଥିଲା। ମାନେ ମୋର ତ ନୂଆ ଚ୍ୟାନେଲ୍, ବହୁତ ଭ୍ୟୁଜ୍ ଯାଇଥିଲା, ମାନେ ଆରାଉଣ୍ଡ 40K views ଯାଇଛି। ଏଇ ଯେଉଁ ସାର୍ ମୋର ଭାଉଜ ବସିଛନ୍ତି, ତାଙ୍କ ସହିତ ମୁଁ ଏଇ ବିରିୟାନୀ କଲାବେଳେ ମୁଁ କହିଲି ଚାଲ ଟିକେ ମସ୍ତି କରିବା, ଟିକେ ଭିଡ଼ିଓ ବନେଇଦେବା। କହିଲେ କ'ଣ ଭିଡ଼ିଓ? ମୁଁ କହିଲି ଚାଲୁନାହାନ୍ତି, ଆଗକାଳିଆ ଲୋକ ଯେଉଁ ଶାଶୁମାନେ ବିରିୟାନୀ ଭଲ ପାଆନ୍ତିନି, ସେଇ କନସେପ୍ଟ ନେଇକି ଟିକେ ବିରିୟାନୀ ଆଉ ଚିକେନ୍ ଝୋଳ ଭର୍ସେସ୍ କରିକି ଗୋଟେ କରିବା। ସେ କହିଲେ ହଉ ଚାଲ ସୁଇଟି କରିବା। ସତ ସତ ମୋତେ ମାନେ ଏତେ ଖୁସି ଲାଗୁଛି ଆପଣମାନେ ଏଇଟାକୁ ଏତେ ଦେଖିଛନ୍ତି ଆଉ ଆପଣମାନଙ୍କୁ ପସନ୍ଦ ହେଇଛି ଏଇଭଳିଆ କନସେପ୍ଟ। ତ ଏଇ ତାଙ୍କ ସହିତ ବି ଭିଡ଼ିଓ ବନାଏ। ଏବେ ଆଉ ବନେଇ ପାରିବିନି, ଯେହେତୁ ମୁଁ ପଳେଇବି କୋଲକାତା ବହୁତ ଜଲ୍ଦି, ମାନେ ମୋ ଶାଶୁଘରକୁ ପୁଣି ରିଟର୍ନ ବ୍ୟାକ୍ କରିଯିବି। ଏବେ ତ ଛୁଟିରେ ଅଛି, ତ ଯେତିକି ସମୟ ମିଳିବ ଶାଶୁଘରେ ହିଁ ରହିବି। ତ ଶାଶୁଘରକୁ ପଳେଇବି, ସେଥିପାଇଁ ସମସ୍ତେ ଦେଖନ୍ତୁ ହାଏ କରିଦିଅନ୍ତୁ। ମୁଁ କହିଲି ଟିକେ ହାଏ କରିଦିଅ, ଯେଉଁମାନେ ଦେଖୁଛନ୍ତି ଆମ ଭିଉଅର୍ସ ମାନଙ୍କର ଟିକେ ହାଏ କରିଦିଅ। ତ ରହିଲି, ପୁଣି ଦେଖା ହେବ ଏମିତି ଆଉ ଗୋଟେ ବ୍ଲଗ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ଆଶାରେ ରହିଲି। ଆଉ ଏମିତି ଗୋଟେ ଛୋଟ ଛୋଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ମୋର ଦୁଇଟା ଛୁଆ, ଦୁଇଟା ଛୋଟ ଛୋଟ ଛୁଆକୁ ନେଇକି ଟାଇମ୍ ବାହାର କରିବାକୁ ଚେଷ୍ଟା କରିବି। ରହିଲି, thank you ଦେଖିବା ପାଇଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ଜୟ ଜଗନ୍ନାଥ, thank you.